ଧରା ପଡ଼ିଲା ଲୁଟେରା ଗ୍ୟାଙ୍ଗ। ଗତ 3 ତାରିଖ ଦିନ ଦିନ ଦ୍ୱିପହର ସମୟରେ କଳା ପଲସର ବାଇକ୍ରେ ଆସି ଦୁଇ ଜଣ ଦୁର୍ବୃତ୍ତ ଲୁଟି ନେଇଥିଲେ 17,50,000 ଟଙ୍କା। ଫୁଲବାଣୀ ଅଞ୍ଚଳର ଜଣାଶୁଣା ବ୍ୟବସାୟୀ ଅଶ୍ୱିନ କୁମାର ପାତ୍ର ଏବଂ ତାଙ୍କ ଗୁମାସ୍ତା ଉମେଶ ଚନ୍ଦ୍ର ପ୍ରଧାନ ନିକଟସ୍ଥ ଏକ୍ସିସ୍ ବ୍ୟାଙ୍କରେ ଟଙ୍କା ଜମା କରିବା ପାଇଁ ଯାଉଥିଲେ। ଆଉ ଠିକ୍ ସେହି ସମୟରେ ଗଞ୍ଜାମ ଅଞ୍ଚଳର କିଶୋର ଏବଂ ହରି ଏକ କଳା ପଲସର ଗାଡ଼ିରେ ଆସି ଜୋର ଜବରଦସ୍ତ ଟଙ୍କା ନେଇ ପଳାଇ ଯାଇଥିଲେ। ସେପଟେ ଖବର ପାଇ ଫୁଲବାଣୀ ପୋଲିସ ଅପରାଧୀଙ୍କୁ ଧରିବା ପାଇଁ ଚାରିଆଡ଼େ ଜାଲ ବିଛାଇଥିଲେ। ତେବେ ଅପରାଧୀମାନେ 2 ଦିନ ଧରି ପୋଲିସକୁ ଚକମା ଦେବାରେ ସଫଳ ହୋଇଥିଲେ। ପୋଲିସ ସିସିଟିଭି ଯାଞ୍ଚ ସହ ଜିଲ୍ଲାର ବାହାରକୁ ଯିବା ରାସ୍ତାରେ ରୋକ ଲଗାଇଥିଲେ। ସେପଟେ କନ୍ଧମାଳ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ଓ କଳାହାଣ୍ଡି ପୋଲିସର ସହଯୋଗରେ ପୋଲିସର ନିଖୁଣ ବ୍ଲୁ ପ୍ରିଣ୍ଟରେ ଧରା ପଡ଼ିଥିଲେ ଏହି ଅପରାଧୀ ଗ୍ୟାଙ୍ଗ। ସୁଦୂର ଆସ୍କା ଅଞ୍ଚଳରୁ ଆସି ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଲୁଟ୍ କରୁଥିଲେ। ଏହି ଗ୍ୟାଙ୍ଗର ବିଭିନ୍ନ ଜିଲ୍ଲାରେ ଅପରାଧୀ ମାମଲା ରହିଛି। ଏମାନଙ୍କ ନାମରେ ପୂର୍ବରୁ ନୟାଗଡ଼, ଭଦ୍ରକ, ସମ୍ବଲପୁର ଜିଲ୍ଲାରେ ବହୁ ମାମଲା ରୁଜୁ ହୋଇଛି। ତେବେ ଏହି ଚୋର ଦୁଇ ଜଣଙ୍କୁ ଖସାଇବାରେ ସାମିଲ ଥିବା ଆହୁରି ଚାରି ଜଣଙ୍କୁ ପୋଲିସ ଧରି ତଦନ୍ତ ଜାରି ରଖିଛି। ଏମାନଙ୍କ ପାଖରୁ ପୋଲିସ 7,50,000 ଟଙ୍କା ଏବଂ ସାତଟି ମୋବାଇଲ, ଡିକି ଭାଙ୍ଗି ବା ସାମଗ୍ରୀ ଓ କାର୍ ସହ ପଲସର ବାଇକ୍ ଜବତ କରିଛି। ଏଥିମଧ୍ୟରୁ ଦୁଇ ଜଣ ମହିଳା ଥିବା ବେଳେ ଚାରି ଜଣ ପୁରୁଷ ରହିଛନ୍ତି।
2 ଦିନ ତଳେ ଆମର ଫୁଲବାଣୀ ଟାଉନରୁ ଡେ ଲାଇଟ୍ ରବରି ଗୋଟେ ଇନସିଡେଣ୍ଟ ରିପୋର୍ଟ ହେଇଥିଲା। ତ ଭିକ୍ଟିମଠୁ ପାଖାପାଖି 17,50,000 and ମାନେ ତାଙ୍କଠୁ ମାନେ ସ୍ନାଚିଂ ହେଇକି ସେଇଟା ଗୋଟେ ଇନସିଡେଣ୍ଟ ରିପୋର୍ଟ ହେଇଥିଲା। ତ ସେଇ ଇନସିଡେଣ୍ଟ ପରେ ଆମର ସଦର SDPOଙ୍କୁ ମୁଁ ଇନଭେଷ୍ଟିଗେଟିଂ ଅଫିସର ଉପରେ ମାନେ ନିୟୋଜିତ କରିଥିଲି ଆଣ୍ଡ ଦେନ୍ ତାପରେ ମୁଁ ନିଜେ ସେ କେସ୍ର ସୁପରଭାଇଜରୀ ଅଫିସର ହେଇଥିଲି। ତାପରେ ଇନିସିଆଲ କ୍ଲୁ ଏ କେସ୍ର କ୍ରାକ୍ କରିବା ପାଇଁ ଆମର ଟାଉନ୍ ଇନ୍ସପେକ୍ଟର ଅଶୋକ ଗିରି ଆଉ ତାଙ୍କର ଟିମ୍, ଇନକ୍ଲୁଡ଼ିଂ ASI Ajay Balwant, ଏମାନେ ମିଶିକି CCTV footage ଆଉ ଇନିସିଆଲ କ୍ଲୁ କିଛିଟା ଲୋକର ଯେଉଁ ଡେସ୍କ୍ରିପସନ୍ ଅଛି ସେ ଉପରେ କାମ କରିଥିଲେ। ସେ ବେସିସ୍ରେ ତାପରେ କେସ୍ଟାକୁ ଫଲୋ ଅପ୍ କଲାବେଳେ ଜଣାପଡ଼ିଥିଲା କି ସେମାନେ ଗୋଛାପଡ଼ା ଆମର ଯେଉଁ ଥାନା ଅଛି କନ୍ଧମାଳ ଜିଲ୍ଲାରେ, ସେ ଏରିଆକୁ ସେମାନେ ଏସ୍କେପ୍ କରି ଯାଉଥିଲେ। ଗୋଛାପଡ଼ା ଥାନାରେ ବି ଆମର ରଞ୍ଜିତ ମୁନି ଯିଏ ଅଛନ୍ତି ଇନ୍ସପେକ୍ଟର, ସେ କାଫି ପରିଶ୍ରମ କରିଥିଲେ, ଚେଷ୍ଟା କରିଥିଲେ। ସେ ସମୟରେ ବାଇକ୍ରେ ଯେଉଁମାନେ ଯାଉଥିଲେ, ଯେଉଁ ଦୁଇ ମିସକ୍ରିଏଣ୍ଟସ୍ ଯାଉଥିଲେ, ଏମାନଙ୍କୁ ରୋକିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତଥାପି ସେମାନେ ସାଇଡ୍ ମାରି ଦେଇକି ଜଙ୍ଗଲ ଭିତରକୁ ପଶି ଯାଇଥିଲେ। ଜଙ୍ଗଲରେ ବି କାଫି ଦେର ରାତ ପର୍ଯ୍ୟନ୍ତ କର୍ଡନ କରାଯାଇଥିଲା ଜଙ୍ଗଲକୁ। ଗାଁ ଲୋକଙ୍କର ବି ଆମେ ସହାୟତା ନେଇଥିଲୁ ତାଙ୍କୁ ଧରିବା ପାଇଁ। ତଥାପି ତା ପରଦିନ ସେମାନେ ଆଫ୍ଟରନୁନ୍ ପିରିୟଡ଼ରେ ଗାଁରୁ ଖସିକି, ତାଙ୍କର ଗୋଟେ ରେସ୍କ୍ୟୁ ପାର୍ଟି ଥିଲା, ଏଇ ଯେଉଁ ଦୁଇ ଜଣ ଯେଉଁ ରବର୍ସ ଥିଲେ, ତାଙ୍କର ଜଣେ ରେସ୍କ୍ୟୁ ପାର୍ଟି, ଯେଉଁଟାକି ସେମାନେ ଗୋଟେ ସ୍ୱିଫ୍ଟ ଡିଜାୟାର ଗାଡ଼ିରେ ଆସୁଥିଲେ। ସେଥିରେ ଦୁଇ ସ୍ତ୍ରୀ ଲୋକ ଆଉ ଚାରି ଜଣ ମେଲ୍ ଥିଲେ। ଆଉ ପୁଲିସର ମାନେ ନଜରରେ ପଡ଼ିବେନି ବୋଲି ସେମାନେ ଫିମେଲ୍ସ ମାନଙ୍କୁ ବି ୟୁଜ୍ କରୁଥିଲେ। ତ ଟୋଟାଲି ଏମାନେ ସିକ୍ସ ଲୋକ ପାହାଡ଼ରୁ ଏସ୍କେପ୍ କରି ଗୋଛାପଡ଼ା ସାଇଡ଼ରୁ ଏମାନେ କଣ୍ଟାମାଲ ଦେଇକି ଏମାନେ କେସିଙ୍ଗା ରୁଟ୍ରେ ଥିଲେ। ତ ଖବର ପାଇକି ବି ଗୋଛାପଡ଼ା ଟିମ୍ ତାଙ୍କୁ ଚେଜ୍ କରିଥିଲା। ଚେଜିଂ ସମୟରେ ବି ଆମକୁ ବୌଦ୍ଧ ଆଉ ବଲାଙ୍ଗୀରଠୁ ବି ଆମକୁ କାଫି କୋଅପରେସନ୍ ମିଳିଥିଲା। ସେଇ ସମୟରେ ବି ସେମାନେ ବହୁତ ହାଇ ସ୍ପିଡ଼ରେ ଗାଡ଼ି ଚଲାଉଥିଲେ ଆଉ କେଉଁ ବି ଗୋଟେ ମାନେ ଆପଣଙ୍କର ନାକା ପୋଷ୍ଟକୁ ସେମାନେ ଖାତିର ନ କରିକି ବହୁତ ଏକ୍ସେସ୍ ସ୍ପିଡ଼ରେ ସେମାନେ ଡ୍ରାଇଭ୍ କରି ଯାଉଥିଲେ। ଫାଇନାଲି କଳାହାଣ୍ଡି ଏସ୍ପିଙ୍କର ହେଲ୍ପ ଥ୍ରୁରୁ ଆମେ କେସିଙ୍ଗା ଥାନାରେ ତାଙ୍କୁ ଇଣ୍ଟରସେପ୍ଟ କରିଥିଲୁ। ଆଉ ସେଇଠୁ ଆମେ ତାଙ୍କର ସ୍ୱିଫ୍ଟ ଡିଜାୟାରରେ ସେମାନେ ଛଅ ଜଣ ଲୋକ ଥିଲେ। ତାଙ୍କର କ୍ୟାଶ୍ ବି 17,50,000 as it is, ଯୋଉଟା ଏଠି ଚୋରି ହେଇଥିଲା, ଯୋଉଟା ଏଠି ରବରି ହେଇଥିଲା, ସେ ଆମାଉଣ୍ଟଟା ରିକଭରି ହେଲା। ତେଣୁ ସବୁ ଦୃଷ୍ଟିରୁ ଦେଖିଲେ କାଫି ଭଲ ପ୍ରୋସେସ୍ ଥିଲା। 2 ଦିନ ସମସ୍ତେ ପୁଲିସ ପାର୍ଟି ସବୁ କନ୍ଧମାଳ ଆଉ କଳାହାଣ୍ଡି ମିଶିକି କେସ୍ଟାକୁ ଡିଟେକ୍ଟ ବି କରିଥିଲେ। ତେଣୁ ଏବେ ସବୁ ସିନ୍ସ ପ୍ରୋସେସ୍ ଚାଲିବ ଆଣ୍ଡ we ଆର୍ ଏକ୍ସପେକ୍ଟିଂ ତାଙ୍କୁ ଆମେ ସନ୍ଧ୍ୟା ସୁଦ୍ଧା ଫରୱାର୍ଡ। ତାଙ୍କଠୁ ଏବେ ଫିଲହାଲ ପଲସର ବାଇକ୍, ଯୋଉଟାକି ସେ ୟୁଜ୍ କରିଥିଲେ ଦୁଇ ଜଣ ସେମାନେ ରବରିଟାକୁ କଣ୍ଡକ୍ଟ କରିବା ପାଇଁ, ସେଇ ଗାଡ଼ି ଗୋଟେ ହ୍ୱାଇଟ୍ ସ୍ୱିଫ୍ଟ ଡିଜାୟାର ଗାଡ଼ିଟା ଗୋଟେ ସିଜର ହେଇଛି। ତାଙ୍କଠୁ ହଁ, ଡିକି ଭାଙ୍ଗିବା ପାଇଁ ଯୋଉ ଆମର ଗାଡ଼ିର ଯୋଉ ଡିକି ଭାଙ୍ଗିବା ପାଇଁ ଯୋଉ ଇନଷ୍ଟ୍ରୁମେଣ୍ଟସ୍ ଅଛି, ସେଗୁଡ଼ା ରିକଭର ହେଇଛି। ତାଙ୍କର ସାତଟା ମୋବାଇଲ ଫୋନ୍ ରିକଭର ହେଇଛି ଆଉ ମାଷ୍ଟର କି ବି ମଧ୍ୟ ତାଙ୍କଠୁ ରିକଭର ହେଇଛି। ତାଙ୍କର ଆଇଡିଆ ହେଉଛି କି ସେମାନେ ଟେଲ୍ କରନ୍ତି, ବ୍ୟାଙ୍କସକୁ ଯାଇକି ସେମାନେ ସର୍ଭେଲାନ୍ସରେ ରଖନ୍ତି ବ୍ୟାଙ୍କସରେ କି କିଏ ଲୋକ ଭିତରକୁ ଯାଉଛି ଆଉ କିଏ ଲୋକ ବାହାରକୁ ଆସୁଛି, କେତେ ଲୋକ ପଇସା ଡିପୋଜିଟ୍ କରୁଛନ୍ତି।
ତ ସେମାନେ ଦେଖନ୍ତି, ବ୍ୟାଗ୍ସକୁ ଟାର୍ଗେଟ କରନ୍ତି ଆଣ୍ଡ ବ୍ୟାଗ୍ସ ୱାନ୍ସ ଆଇଡେଣ୍ଟିଫାଏ କରିଦେଲା ପରେ ସେମାନେ ସେ ବ୍ୟାଗ୍କୁ ମଝି ରାସ୍ତାରୁ ସ୍ନାଚ୍ କରିକି ନେଇକି ଫେରାର ହେଇଯାନ୍ତି। ଏମାନେ କାଫି ହ୍ୟାବିଚୁଆଲ ଅଫେଣ୍ଡର୍ସ ଅଛନ୍ତି। ସମସ୍ତଙ୍କର ପାଖାପାଖି 4 to 5 cases as of now ଆମକୁ ଜଣାପଡ଼ିଛି। ସେମାନଙ୍କର କେସେସ୍ ଅଛି ସମ୍ବଲପୁରରେ, ଭଦ୍ରକ, ନୟାଗଡ଼, ପୁରୀ ଆଉ ଆମର କିଛିଟା କେସେସ୍ ବିହାରରେ ବି ତାଙ୍କର ନୋଟିସ୍ ଆମ ନୋଟିସ୍କୁ ଆସିଛି। ଆହୁରି ବି ଇନଭେଷ୍ଟିଗେସନ ଚାଲିଛି। ଫର୍ଦର ଆମକୁ ଜଣା ପଡ଼ିଲେ ଆମେ ନୋଟିଫାଏ ଅଛି। ମୁଁ ଯେମିତି ଜଣାଇଲି ଆପଣଙ୍କୁ କି ସମ୍ବଲପୁର, ଭଦ୍ରକ, ନୟାଗଡ଼, ପୁରୀ ଆଉ ଆପଣଙ୍କର ଏବେ ତ ଏଇଟା ଫୁଲବାଣୀର କେସ୍ ଅଛି ଆଉ ଇଭେନ୍ ବିହାରରେ ବି ଆମକୁ ଆସିଛି ଲିଙ୍କ୍ସ।
ଫୁଲବାଣୀରୁ ସୁନୀଲ ପଟ୍ଟନାୟକ ରିପୋର୍ଟ, ରିଓ ନ୍ୟୁଜ୍।